ଆରେ, କ'ଣ ହେଲା ତମର? ଆରେ
ଗୋଡ଼, ମୋ ଗୋଡ଼!
ଆରେ, କ'ଣ ହେଲା? ତମେ ପଡ଼ିଲ କେମିତି?
ହଁ, ବିଚାରୀ ଶକ୍ତ କଚଡ଼ା ଖାଇଲା, ଏକାଥରେ ଚିତପଟାଙ୍ଗ ହେଇକି ପଡ଼ିଗଲା।
ଆଲୋ, ମୋ ଗୋଡ଼!
ଉଠ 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 ଉଠ, ଆରାମରେ ଆରାମରେ।
ଆଲୋ ଆଲୋ, ବହୁତ ଦରଜ ହଉଛି। ଦରଜ ହଉଛି।
ହେଲେ ଚାଲ, ତମେ ପଡ଼ିଲ କେମିତି?
କି ଜାଣି ସେ ପାହାଚରୁ କେମିତି ମୋ ଗୋଡ଼ ଖସିଗଲା।
ପବନରେ କି ଗଗନରେ ଉଡ଼ିଲେ ତ ଏମିତି ହବ ନା। ଆରେ, ମତେ ରାଗି ଚାହିଁଲେ କ'ଣ ହବ? ଏସବୁ ଏଇ ଯୋଉ ହାଇ ହିଲ୍ ପିନ୍ଧିଛି ତାରି ଦୋଷ। ହାଇ ହିଲ୍ ପିନ୍ଧିକି ଦମଦମ ହେଇ ଚାଲିବ, କଚଡ଼ା ସିଏ ଖାଇବନି ତ ଆଉ କ'ଣ ମୁଁ ଖାଇବି? କିଏ କ'ଣ କରିପାରିବ କହିଲ? ହଁ, ଷ୍ଟାଇଲ୍ ମାରୁଥିଲା, ଯଦି ସମ୍ଭାଳି ନ ପାରିବ ଷ୍ଟାଇଲ୍ କାହିଁ ମାରିବ? ବିଚାରୀ ଗୋଡ଼ ହାତ ଖଣ୍ଡିଆ କରି ବସିଲା। ଆରେ ଆରେ, ତମ ଡିନର ପ୍ଲାନ୍ର ତ ସତ୍ୟାନାଶ ହେଇଗଲା ନା?
ବିରାଜ ବାବୁ, ତମେ ମତେ ଏଠୁ ଉଠେଇବ ନା ମୁଁ ଏମିତି ଏଇଠି ପଡ଼ି ରହିଥିବି?
ଉଠ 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 ଉଠ, ଆସ୍ତେ ଆସ୍ତେ, ଆରାମରେ ଆରାମରେ, ଦେଖିକି ଦେଖିକି ଦେଖି, ବାସ୍ ବାସ୍ ବାସ୍, ଆରାମ ଆରାମ, ଆସ, ଆରାମ, ଆସ ଆସ, ଆରାମ ଆରାମ ଆରାମ। କେମିତି ପଡ଼ିଲ?
ଆଲୋ, ପଡ଼ିଗଲି।
ଓ ହଉ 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 ହଉ, ବସ ବସ ବସ, ଆରାମରେ ଆରାମରେ ଆରାମରେ, ଏଇଠି ଏଇଠି ଏଇଠି। ଦେଖି କ'ଣ ହେଇଛି?
ଏଇ ଗୋଡ଼, ମାଲୋ, ମରିଗଲି। ଓ, ବହୁତ ଦରଜ ହଉଛି, କଣ ଟିକେ ମଲମ କି ଔଷଧ ଆଣିକିରି ଦିଅ।
ହଁ ହଁ।
ରାଧିକା, ତୁ ଏତେବେଳେ ଯାଏଁ କୁଆଡ଼େ ଥିଲୁ? ରାଧିକା, ତୋର ଏତେ ଡେରି କାହିଁକି ହେଲା? ଆଉ ମୁଁ ତୋତେ କେତେବେଳୁ ଫୋନ୍ ଲଗାଉଛି, ତୋ ଫୋନ୍ ବି ଲାଗୁନଥିଲା।
ହେଲେ ବଡ଼ ମା,
ତୁ ଚୁପ୍ ରହ, ମୁଁ ରାଧିକା ସାଙ୍ଗରେ କଥା ହଉଛି।
ବଡ଼ ମା, ଆପଣ ସାତ୍ୱିକଙ୍କ ଉପରେ କାହିଁକି ରାଗୁଛନ୍ତି? ତାଙ୍କର କିଛି ବି ଭୁଲ ନାହିଁ। ଆମେ ପ୍ରକୃତରେ ବୁଲାବୁଲି କରିବା ପାଇଁ ସନସେଟ୍ ପଏଣ୍ଟକୁ ଯାଇଥିଲୁ। ହେଲେ ପ୍ରଥମେ ଆମେ ରାସ୍ତା ଭୁଲିଗଲୁ, ଆଉ ତାପରେ ଆମ କାର୍ ଖରାପ ହେଇଗଲା, ଆଉ ତା ଉପରେ ପୁଣି ମୋ ଫୋନ୍ରେ ସିଗ୍ନାଲ ବି ନଥିଲା। ମୁଁ ଜାଣିଛି ବଡ଼ ମା, ଆପଣ ବହୁତ ବ୍ୟସ୍ତ ହେଉଥିବେ, ହେଲେ ମୋ ଫୋନ୍ରେ ସିଗ୍ନାଲ ଥିଲେ ତ ମୁଁ ଫୋନ୍ କରିଥାନ୍ତି।
ରାଧିକା, ତୋର ଏତିକି ଖ୍ୟାଲ ରଖିବା କଥା ଯେ ତୋର ସେମିତିଆ ସୁନସାନ ଜାଗାକୁ ଆଦୌ ଯିବା ଉଚିତ ନଥିଲା। ଆଉ ଏଇଟା ସାତ୍ୱିକର ବି ବୁଝିବାର ଥିଲା, ଏଭଳିଆ ନିରୋଳା ଜାଗାକୁ ତତେ ନେଇକିରି ଏକୁଟିଆ ଆଦୌ ଯିବା ଉଚିତ ନଥିଲା।
ମୋତେ ମୋ ଦାୟିତ୍ୱ ବିଷୟରେ ବେଶ ଭଲ ଭାବରେ ଜଣାଅଛି ବଡ଼ ମା। ଠିକ୍ ସେମିତି ଆପଣଙ୍କର ବି ମୋ ଉପରେ ଟିକେ ଭରସା ନିଶ୍ଚୟ ରହିବା କଥା ଯେ ମୁଁ ରାଧିକାଙ୍କ ସହିତ ଥାଉ ଥାଉ ତାଙ୍କର କେବେ କିଛି ବି ଭୁଲ ହେବା ପାଇଁ ଦେବିନି, କାହିଁକିନା ମୁଁ ଏତେ ବି ଖରାପ ମଣିଷ ଆଦୌ ନୁହେଁ।
ସାତ୍ୱିକ, ସାତ୍ୱିକ, ସାତ୍ୱିକ ଶୁଣ, ସାତ୍ୱିକ ଶୁଣ ମୋ କଥା ଟିକେ। ସାତ୍ୱିକ,
ଜଗା ରାଧିକାକୁ ନେଇକି ସନସେଟ୍ ପଏଣ୍ଟ ଯାଇଥିଲା, ଗୋଟାଏ ନିରୋଳା ସୁନସାନ ଜାଗାକୁ। ଦିଙ୍କ ଭିତରେ କି ଚକ୍କର ଚାଲିଛି କି?
ସାତ୍ୱିକ ଶୁଣ, ସାତ୍ୱିକ, ସାତ୍ୱିକ ଶୁଣ ମୋ କଥା। ସାତ୍ୱିକ, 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 ତମେ ବଡ଼ ମାଙ୍କ କଥା କେମିତି ଖରାପ ଭାବନି। ସେ ଆମ ପାଇଁ ବହୁତ ଚିନ୍ତାରେ ଥିଲେ ବୋଲି ଟିକେ ଗାଳି କରିଦେଲେ। ସାତ୍ୱିକ ପ୍ଲିଜ୍, ତମେ ତମ ମୁଡ୍ ଖରାପ କରନି।
ନାଇଁ ନାଇଁ, ମୁଁ କାହିଁ ମୁଡ୍ ଖରାପ କରିବି? ଠିକ୍ ଅଛି ମୁଁ। ତମ ରୁମ୍କୁ ଯାଅ, ମୁଁ ଆସୁଛି।
ଆରେ ଶୁଣ ସାତ୍ୱିକ, ଶୁଣ ମୋ କଥା। ସାତ୍ୱିକ,
କ'ଣ ସବୁ ଇଆଡ଼ୁ ସିଆଡ଼ୁ ବକବାସ କରୁଛୁ? ଜଗା ପୁଣି ରାଧିକା ପ୍ରେମରେ। ଏ ବିରାଜ, କ'ଣ ସବୁ ଇଆଡ଼ୁ ସିଆଡ଼ୁ ମନଗଢ଼ା କଥା କହୁଛୁ?
ମୁଁ ମନଗଢ଼ା କାହାଣୀ କହୁନି। ଏ ତ ଆପଣ ମୋ କଥା ଉପରେ ଜମା ବିଶ୍ୱାସ କରିବେନି, ଆଉ ପର କଥା ଉପରେ କରିବେ, ଘର ଲୋକଙ୍କ କଥା ଉପରେ ବିଶ୍ୱାସ କରିବେନି। ମୁଁ ଯାହା କହୁଛି ନିରାଟ ସତ କଥା କହୁଛି। ଯଦି ବିଶ୍ୱାସ ହଉନି ତାହେଲେ ଯାଇକି ପଚାରନ୍ତୁ। କାଲି ସନ୍ଧ୍ୟାରେ ରାଧିକା ଆଉ ଜଗା ସନସେଟ୍ ପଏଣ୍ଟକୁ ଯାଇଥିଲେ।
ତୁ ଏତେବେଳେ ଯାଏଁ କୁଆଡ଼େ ଥିଲୁ ରାଧିକା?
ଆମେ ପ୍ରକୃତରେ ବୁଲାବୁଲି କରିବା ପାଇଁ ସନସେଟ୍ ପଏଣ୍ଟକୁ ଯାଇଥିଲୁ।
ରାଧିକା କଥା କହିଲାରୁ ତତେ ବାଧି ଯାଉଛି ନାଇଁ? ତ ପ୍ରେମ ଫେମରେ ପଡ଼ିଯାଇନୁଟି? ମା, ସେ ଜଗାକୁ ସାତ୍ୱିକ ବନେଇକି ଏ ଘରେ ରଖିବାର ନିଷ୍ପତ୍ତି ବାପା ନେଇଥିଲେ। ବାପାଙ୍କର ଇଚ୍ଛା ଯେ ସିଏ ମହଲରେ ରହୁ, ଆରାମ କରୁ, କିଛି ଅସୁବିଧା ନାହିଁ। ହେଲେ ଗୋଟାଏ କଥା, ମୋର ସେ ଆଉ ଜଗାଠୁ କୌଣସି ଆଶା ନାହିଁ। ଆଉ ବାକି ରହିଲା ସେ ରାଧିକାର ମାନସିକ ସ୍ଥିତି ଠିକ୍ ହେବା କଥା। ଆପଣମାନେ ଯଦି ଶୁଣିବାକୁ ଚାହିଁବେ ତାହେଲେ ତାର ସମାଧାନର ବାଟ ମୋ ପାଖରେ ଅଛି। ଆପଣମାନଙ୍କୁ ଯଦି ଏ ପ୍ଲାନ୍ ପସନ୍ଦ ହେଉଛି ତାହେଲେ ତାର ବ୍ୟବସ୍ଥା ମୁଁ ଆଜି ହିଁ କରୁଛି।
ହଉ ହଉ, ତୋର ଯାହା କରିବା କଥା କର, ମୋର ସେଥିରେ କିଛି ଆପତ୍ତି ନାହିଁ।
ହଉ ଠିକ ଅଛି, ଦେଖିବା ଏ ରାସ୍ତାଟା ବି ଆପଣେଇବା।
ହେଲେ ଜଗା ଥିଲେ ସବୁ ଆଦୌ ସମ୍ଭବ ନୁହଁ। ଆମକୁ ଯେମିତି ବି ହଉ ସେ ଜଗାକୁ ମହଲ ବାହାରକୁ ପଠାଇବାକୁ ପଡ଼ିବ, ଯେମିତି ବି ହଉ।
ଜଗାକୁ କୋଉଠିକି ପଠାଯିବ ସେ କାମ ତୁ ମୋ ଉପରେ ଛାଡ଼ିଦେ। ଏମିତିରେ ବି ଜଗାକୁ ଗୋଟେ ଜରୁରୀ କାମରେ ମୋତେ ବାହାରକୁ ପଠେଇବାର ଅଛି।
ଏ ମାସରେ ପୁରା 3000 ଟଙ୍କା ସେଭ୍ ହେଇଛି। ଆଉ ଗଲା କିଛି ମାସ ହେଲା ମୁଁ ଯେଉଁ ଟଙ୍କା ଜମା କରି ରଖିଛି, ସେସବୁ ମିଶେଇଲେ ତ 10-12 ହଜାର ଟଙ୍କା ହେଇଯିବ ବୋଧେ।
ହଁ ମା, ମା ତମେ ଜମାରୁ ବି ଚିନ୍ତା କରନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ହଉ ମା, ରଖୁଛି। ସୁମି, ଏ ମାସର ଯେଉଁ ଟଙ୍କା ଦେଇଥିଲି ଖର୍ଚ୍ଚ କରିବା ପାଇଁ, ସେଥିରୁ କେତେ ବଳିଛି?
ପୁରାପୁରି 3000 ଟଙ୍କା ବଳିଛି। ଆଉ ଆଗରୁ ବି ମୁଁ କିଛି ବଳକା ରଖିଛି। ଅଭୟ, ଏବେ ତ ଆମେ ୱାସିଂ ମେସିନ୍ କିଣିପାରିବା ନା? ମୁଁ ତ କହୁଛି ଆଜି ଚାଲ ୱାସିଂ ମେସିନ୍ କିଣି ଆଣିବା।
ନାଇଁ, ମାନେ କଥା କ'ଣ କି, ମା ଫୋନ୍ କରିଥିଲେ, ବାପାଙ୍କ ଦେହ ଭଲ ନାହିଁ, ତ ତାଙ୍କର ମେଡ଼ିକାଲ ଟେଷ୍ଟ କରିବାର ଅଛି। ସେଥିପାଇଁ ମା କହୁଥିଲେ ତାଙ୍କୁ 10,000 ଟଙ୍କା ପଠାଇବାକୁ। I am sorry Sumi, ତୁମକୁ ଆଉ କିଛି ଦିନ ବିନା ୱାସିଂ ମେସିନ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆରେ ସାତ୍ୱିକ, ତୁ?
କେମିତି ଅଛ ସୁମି ଅପା?
ମୁଁ ବହୁତ ଭଲ ଅଛି, ତୁ କେମିତି ଅଛୁ କହ?
ଭଲ ଅଛି।
ଆ ଭିତରକୁ ଆ। ଆଉ ସକାଳୁ ସକାଳୁ ତୁ ଏଠି କେମିତି?
ନାଇଁ, ମାନେ ତମ କଥା ମନେ ପଡ଼ିଲା ତ ସେଇଥିପାଇଁ। ଆଉ ଏମିତିରେ ବି ନା ତମକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ଆରେ ଭାଇ, ଜିନିଷ ଗୁଡ଼ାକୁ ଭିତରକୁ ନେଇ ଆସ। ସେ ସାଇଡ଼୍ରେ ରଖିଦିଅ। ଏଇଟା ସେଇଠି ରଖିଦିଅ, ଆଉ ଟିକେ ସାଇଡ଼୍ କରିଦିଅ ସେଠି। ଆଉ ଯାହା ଜିନିଷ ରହିଲା ନେଇକି ଆସ।
ହେ ଭଗବାନ, ଏସବୁ କ'ଣ ସତେ?
ତମ ପାଇଁ କିଛି ଜିନିଷ।
ଜିନିଷ? ଜିନିଷ ମାନେ କି ଭଳିଆ ଜିନିଷ?
ଏଇ ମାନେ ଫ୍ରିଜ୍, ଏସି, ୱାସିଂ ମେସିନ୍ ଆଉ CD, LED TV, ବାସ୍।
ହେଲେ ସାତ୍ୱିକ,
ସୁମି ଅପା, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମର ଏସବୁ ଜିନିଷର ବହୁତ ଆବଶ୍ୟକତା ଅଛି। ଆଉ ଗୋଟେ ଭାଇ ହିସାବରେ ମୋର ତ ଏତିକି ଅଧିକାର ତମ ଉପରେ ଅଛି ଯେ ମୁଁ ମୋ ଭଉଣୀ ପାଇଁ କିଛି କରେ।
ସାତ୍ୱିକ,
ସୁମି, କିଏ ଆସିଛନ୍ତି କି?
ଦେଖ ଅଭୟ, ସାତ୍ୱିକ ଆସିଛି।
ନମସ୍କାର ଅଭୟ ଭାଇ।
ନମସ୍କାର। ଏସବୁ କ'ଣ ସୁମି?
ସାତ୍ୱିକ ଘର ଜିନିଷ ସବୁ ନେଇକି ଆସିଛି, TV, fridge, washing machine, AC ଏସବୁ।
ଇଏ କି କଥା ଦେଖିଲା, ସାତ୍ୱିକ ମୋତେ ନ ଜଣେଇକି କୁଆଡ଼େ ଚାଲିଗଲେ। ଆଉ ଗଲେ ତ ଗଲେ, କୁଆଡ଼େ ଗଲେ ସେ କଥା ବି ମୋତେ ଜଣେଇଲେନି। ଏପଟେ ପୁଣି ସକାଳୁ ସେ ଜଳଖିଆ ବି କରିନାହାନ୍ତି। ମୁଁ ତାଙ୍କୁ ଫୋନ୍ କରିକି ପଚାରି ଦେଉଛି। ମା, ବାପା ଆସୁନାହାନ୍ତି, ଭିତରକୁ ଆସନ୍ତୁ।
ଭିତରକୁ ଆସ।
କିଏ?
ଇଏ ଡକ୍ଟର ତମ ଟ୍ରିଟମେଣ୍ଟ କରିବା ପାଇଁ ଆସିଛନ୍ତି।
ମୋ ଟ୍ରିଟମେଣ୍ଟ? ମୋର ପୁଣି କ'ଣ ହେଇଛି?
ତୋ ମୁଣ୍ଡ ଠିକ୍ ନାହିଁ ପରା, ତାକୁ ସେମାନେ ଠିକ୍ କରିବା ପାଇଁ ଆସିଛନ୍ତି।
ଡକ୍ଟର, ଆପଣଙ୍କ ପେସେଣ୍ଟ ଆପଣଙ୍କ ସାମ୍ନାରେ ଅଛି, ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଟ୍ରିଟମେଣ୍ଟ?
ଆପଣ ବେଡ଼୍ରେ ଶୋଇପଡ଼ନ୍ତୁ, ଆପଣ ସବୁ ରେଡ଼ି କର।
ମୁଁ କାହିଁକି ଶୋଇବି? ଆଉ ଏସବୁ ଏଠି କ'ଣ ହଉଛି?
ଆପଣଙ୍କୁ ସକ୍ ଟ୍ରିଟମେଣ୍ଟ ଦେବାର ଅଛି।
ବାପା, ମା, ଇଏ ଡକ୍ଟର ଏମିତି କ'ଣ କହୁଛନ୍ତି?
ଇଏ ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି, ଆଉ ସେ ଯାହା କହୁଛନ୍ତି ଠିକ୍ ସେମିତି ସେମିତି କର।
ନା ନା, ନାଇଁ ନାଇଁ ନାଇଁ, ମୁଁ ଏଇ ସକ୍ ଟ୍ରିଟମେଣ୍ଟ ଜମା ବି ନେବିନି। ମୁଁ ଏକଦମ ଠିକ୍ ଅଛି। ଆପଣମାନେ ଯାଆନ୍ତୁ, ଯାଆନ୍ତୁ ଏଠୁ ଆପଣମାନେ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଯେମିତି କହୁଛୁ ଆପଣଙ୍କୁ ସେମିତି କରିବାକୁ ପଡ଼ିବ, ତାହା ନହେଲେ ଆମକୁ ଜୋର ଜବରଦସ୍ତ କରିବାକୁ ପଡ଼ିବ।
ଆପଣମାନେ ସେମିତି କେମିତି ମୋ ସାଙ୍ଗରେ ଜୋର ଜବରଦସ୍ତି କରିବେ? ମୁଁ ସଫା ସଫା କହିଦେଉଛି, ମୁଁ ସକ୍ ଟ୍ରିଟମେଣ୍ଟ ନେବିନି ମାନେ ନେବିନି। ପ୍ଲିଜ୍ ଆପଣମାନେ ଯାଆନ୍ତୁ ଏଠୁ।
ୟାଙ୍କୁ ଧରିକି ବେଡ଼୍ରେ ଶୋଇଦିଅ।
ଆରେ ଆମେ ଛାଡ଼ ମୋ ହାତ। ଇଏ କି ପ୍ରକାର ଅବସ୍ଥା ମୁଁ ବୁଝିପାରୁନି। ଛାଡ଼ ମୋ ହାତ। ମୋର ସକ୍ ଟ୍ରିଟମେଣ୍ଟ ଜମା ଦରକାର ନାହିଁ। ମୋ ମୁଣ୍ଡ ଠିକ୍ ସେ କାମ କରୁଛି। ଛାଡ଼ ମତେ, ଛାଡ଼। ମା, ପ୍ଲିଜ୍ ମନା କର ସେମାନଙ୍କୁ। ଛାଡ଼, ମୁଁ କିଛି ହେଇନି, ମୁଁ ଛାଡ଼ ମତେ। ଆରେ ଛାଡ଼ ବାପା, ମା, ପ୍ଲିଜ୍ ମନା କରନ୍ତୁ ନା, ଛାଡ଼ ମତେ।
Thank you Biraj babu, thank you. ଏ ରାଧିକାକୁ ସକ୍ ଦେବା ପ୍ଲାନ୍ଟା ମୋର ଥିଲା, ଆଉ ତୁମେ ଯାଇ ଏ ଆଇଡ଼ିଆଟା ତୁମ ବାପାଙ୍କୁ ଦେଲ। ଏବେ ମୁଁ ଦେଖିବି ଏ ରାଧିକାର ସ୍ମୃତି ଶକ୍ତି କେମିତି ଫେରି ନ ଆସିବ।
କିଛି ହେଇନି, ମତେ ଛାଡ଼, ଛାଡ଼ ମା।
କିଏ ଏମିତି ଚିତ୍କାର କରୁଛି? କାହା ଭଏସ ଏଟା?
ସାତ୍ୱିକ! ବଡ଼ମା, ବଡ଼ମା, ବଞ୍ଚାଅ ମତେ, ରକ୍ଷା କର ମତେ ବଡ଼ମା।
ରାଧିକା? ପାଟି ତ ରାଧିକା ରୁମରୁ ଆସୁଛି।
ଛାଡ଼ ମତେ ବାପା, ଛାଡ଼, ଛାଡ଼, ଛାଡ଼ ମା, ଛାଡ଼।
ରାଧିକା!
ବାପା, ମତେ ବଞ୍ଚାଅ, ଏମାନେ ମତେ ଇଲେକ୍ଟ୍ରିକ ସକ୍ ଦେବେ। ବାପା, ବଞ୍ଚାଅ।
ଶୁଣ, ପେସେଣ୍ଟ ପାଟିରେ କଟନ ପୁରେଇ ଦିଅ।
ମା, ମା, ଏସବୁ କଣ ହଉଛି? ଏସବୁ କଣ କରୁଛନ୍ତି ଆପଣମାନେ? ଛାଡ଼ନ୍ତୁ ତାକୁ। ମା, ମା, ତାକୁ ଇଲେକ୍ଟ୍ରିକ ସକ୍ ଦିଅନ୍ତୁନି, ସେ ସହିପାରିବନି।
ପାଟି ଏକଦମ ଚୁପ୍ କର ଲୋପା। ତାର ସ୍ମୃତି ଶକ୍ତି ଫେରାଇ ଆଣିବା ପାଇଁ ଆମକୁ ବାଧ୍ୟ ହେଇକି ଏସବୁ କରିବାକୁ ପଡୁଛି, ବୁଝୁନୁ କାହିଁକି? ଚୁପ୍ ରହ।
ନାଇଁ ମା, ତାକୁ ଛାଡ଼ି ଦିଅନ୍ତୁ, ସେ ସହିପାରିବନି।
ତୋର ତା ପାଇଁ ଏତେ ସମ୍ବେଦନା ଦେଖିବା ଦରକାର ନାହିଁ। ତୁ ଏସବୁ ମାମଲାରୁ ଦୂରେଇକି ରହିବାଟା ତୋ ପାଇଁ ଭଲ, ବୁଝିଲୁ?
ମା, ଏସବୁ ଯାହା ବି ହଉଛି ନା ଭୁଲ ହଉଛି। ମା, ମୁଁ ଏସବୁ ଦେଖିପାରିବିନି। ମା, ମା, ମୋ ହାତ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ। ମା, ଛାଡ଼ନ୍ତୁ।
ତୁ ଯଦି ଏସବୁ ଦେଖିପାରୁନୁ ତାହେଲେ ଚାଲ ବାହାରକୁ ଚାଲ, ଚାଲ।
ମା, ଏସବୁ କଣ ହଉଛି? ରାଧିକା, ମା, ମା, ଶୁଣନ୍ତୁ ମା। ରାଧିକା, ରାଧିକା, ମା, ମତେ ଛାଡ଼ନ୍ତୁ।
ରାଧିକା, ରାଧିକା!
ଜଗା!
ରାଧିକା କୋଉଠି ଅଛନ୍ତି?
ସେ ରୁମ୍ ଭିତରେ ଅଛନ୍ତି। ସେମାନେ ତାକୁ ଇଲେକ୍ଟ୍ରିକ ସକ୍ ଦଉଛନ୍ତି। ଆମକୁ ରୁମ୍ ଭିତରୁ ବାହାର କରିଦେଇ ଭିତର ପଟୁ କବାଟ ଦେଇ ଦେଇଛନ୍ତି।
ଚାଲ ଚାଲ ପଛକୁ।
ଆରେ କିଏ କୋଉଠି ଅଛ? କବାଟ ଖୋଲ।
ବାବାରେ, ତୁ ଶୀଘ୍ର ଯାଇକି ରାଧିକାକୁ ରକ୍ଷା କର। ମୁଁ ଆଉ ଝୁମୁରି ଲୋପାକୁ ଦେଖୁଛୁ।
ନୂଆ ବୋହୂ